ଆମେ ଶୋଇଥିଲୁ, ମା ଯେତେବେଳେ ଆମକୁ ଡାକିଲେ ଆମେ ଉଠିଲୁ। ଆମେ ପ୍ରଥମେ ଜାଣିପାରିଲୁନି କି ଚୋର ଆସିଛି କି କ'ଣ। ଆମେ ଭାବିଲୁ କାହା ଦିହ ବୋଧେ ଖରାପ ହେଇଯାଇଛି, ବୋଧେ କ'ଣ ହେଇଛି। ତାପରେ ସେ କହିଲାରୁ ଆମେ ଜାଣିଲୁ ଏମିତି ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ସବୁବେଳେ ଆମର କବାଟ ଖୋଲା ଥାଏ ସଞ୍ଜବେଳେ। ଆଜି ସକାଳେ ହେଇଛି, ସଞ୍ଜବେଳେ ବି ହେଇପାରେ। ମୋର ଦିଟା ଛୁଆ ଅଛନ୍ତି ଛୋଟ ଛୋଟ, ସେ ସ୍କୁଲ ପଳେଇଛନ୍ତି। ଆଉ ରାତି ଟାଇମ୍ ତ ଖୋଲା ହିଁ ରୁହେ ଆମର କବାଟ।
ଏବେ ଏଇ ଘଟଣା ପରେ କଣ ଭାବୁଛନ୍ତି?
ମାନେ ଡରୁଛୁ ଟିକେ।
ଆପଣ ବି ସୁନା ପିନ୍ଧୁଛନ୍ତି?
ହଁ, ମୁଁ ଶୋଇଥିଲି, ସେଇଟା ମୋବାଇଲ ସବୁ ବାହାରେ ହିଁ ରହିଥିଲା, ସେ କିନ୍ତୁ ଭିତରକୁ ପଶିନି।
ସେ ବାହାରେ ଅପେକ୍ଷା କରିଥିଲା।
ହଁ, ସେ ଭିତରକୁ ଟୋଟାଲ ପଶିନି, କାହିଁକି ବାହାରେ ମୋର ଦିଟା ମୋବାଇଲ ରହିଛି।
ଶାଶୁଙ୍କ ଜାଗାରେ ଆପଣ ବି ବାହାରିଥିଲେ, ଆପଣ ଚେନ୍ ଛିଡେଇ ନେଇଯାଇଥାନ୍ତା।
ହୁଁ, ମୁଁ କେବେ ଖୋଲେ ନା ଚେନ୍ ମୋର, ଆଜି ତାଙ୍କ ଜାଗାରେ ମୋର ବି ନେଇଯାଇଥାନ୍ତା।
ମାନେ ଏବେ ସୁନା ପିନ୍ଧିବାକୁ ଡରିବେ ଯେ ଆପଣ?
ଆଉ ବହୁତ ଡର ଲାଗୁଛି, ଆଉ ପିନ୍ଧି ହବନି। ମୁଁ ଏଠିକାର ନୁହଁ ତ, ମତେ ବି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ମୁଁ ଆକ୍ଚୁଆଲି ଆସାମର ତ, ମୁଁ ଏବେ ଆମେ ବାଙ୍ଗାଲୋର ଥିଲୁ, ତାପରେ ଏବେ ଆମେ ସିଫ୍ଟ ହେଇକି ଆସିଲୁ ମାଙ୍କ ପାଖକୁ।
ବାଙ୍ଗାଲୋରରୁ ଭୁବନେଶ୍ୱର, ଅଭିଜ୍ଞତା ଭୁବନେଶ୍ୱରରେ କେମିତି ଆପଣ?
ବହୁତ ଡର ମାଇଲାଣି ଏବେ।
ଚିନ୍ତା କରନ୍ତୁ ଯେ ଇଏ ବୋହୂ ମଧ୍ୟ ସୁନା ଗହଣା ପିନ୍ଧିଛନ୍ତି, କିନ୍ତୁ ଏ ଘଟଣା ପରେ ସୁନା ଗହଣା ପିନ୍ଧିବାକୁ ଡର ଲାଗୁଛି। କଣ
ବହୁତ ଡର ଲାଗୁଛି। ମୁଁ ଝିଅ ଟାଇମରୁ ପିନ୍ଧିଛି, ମୋର କେବେ ମୁଁ ଏମିତି ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖିଲି।